ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକଦାୟ ପ୍ରଣତାର୍ତହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାରବିନ୍ଦରେ ନିଜକୁ ସମର୍ପଣ କରୁଅଛି। ପ୍ରଭୁଙ୍କର କଥା ପ୍ରସଙ୍ଗ ଏ ଅଧମ କଣ ବୟାନ କରିବ ଆଜ୍ଞା? ଏ ହେଉଛି ନିମିତ୍ତ ମାତ୍ର, ନିମିତ୍ତ ମାତ୍ର, ନିମିତ୍ତ ମାତ୍ର। ଯାହାଙ୍କର କଥା ପ୍ରସଙ୍ଗ ଶେଷଦେବ, ସରସ୍ୱତୀ, ମହେଶ, ବ୍ରହ୍ମା ମଧ୍ୟ ବର୍ଣ୍ଣନା କରିପାରିଲେ ନାହିଁ। ଆମେ ନରଛାର ହୋଇ ସେ ମହାପ୍ରଭୁଙ୍କର କଥା ପ୍ରସଙ୍ଗ କଣ ବୟାନ କରିବା? ଆମେ କେବଳ ନିମିତ୍ତ ମାତ୍ର ହୋଇ ସେ ପ୍ରଭୁଙ୍କର ଗୋଟିଏ ଜୟଗାନ କରିବା, ଜୟଧ୍ୱନି କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମହାପୁରୁଷଙ୍କ ଲେଖା ଅନୁସାରେ ଏ ହେଉଛି ଯୁଗର ଅନ୍ତିମ ସମୟ। ପ୍ରତ୍ୟେକ ଯୁଗରେ ଯୁଗର ଶେଷ ବେଳକୁ ଏହି ପ୍ରକାର ସବୁ ସଂହାର ବିଭିନ୍ନ ମାଧ୍ୟମରେ ହୋଇଥାଏ, କିନ୍ତୁ ଆମେ ତାହା ଜାଣିପାରନ୍ତି ନାହିଁ। ମହାପୁରୁଷ 500 ବର୍ଷ ହୋଇବ ସାର, ସତ୍ୟ ଯୁଗ ଆଦ୍ୟ ପ୍ରକାଶ ହୋଇବ, ସାମ୍ୟବାଦ ନୀତି ହେବ ମହିର, ସତ୍ୟ ଏ ଗିର ହେତୁରେ ଧର, ପ୍ରଭୁ ଏବେ କଳ୍କି ଅବତାର ହେବ ମ୍ଲେଚ୍ଛ ସଂହାର। ମହାପୁରୁଷ ମାଳିକାରେ ଲେଖିଲେ ଆଜ୍ଞା, ଯେତେବେଳେ ସମ୍ପୂର୍ଣ୍ଣ ଚାରି ଭାଗ କଳି ସମ୍ପୂର୍ଣ୍ଣ ହୋଇଯିବ, ସେତେବେଳେ କଣ ନା ସଂସାରରେ ସାମ୍ୟବାଦ ନୀତି ପ୍ରତିଷ୍ଠିତ ହେବ। ଅର୍ଥାତ୍ ଏବେ ଦେଖନ୍ତୁ, ମୁକ୍ତି, ସାମ୍ୟ ଆଉ ମୈତ୍ରୀ, ଏ ତିନି ପ୍ରକାର ଭାବ ସଂସାରରେ ବର୍ତ୍ତମାନ ପ୍ରକାଶ ହେଉଛି, ଯାହାକି ମହାପୁରୁଷଙ୍କ ଲେଖାରୁ ଶେଷ ବେଳ ବୋଲି ପ୍ରମାଣିତ ହେଉଛି। ଏଇ ଶେଷ ବେଳ ଯେତେବେଳେ ହେବ ଆଜ୍ଞା, ଆପଣଙ୍କୁ ବିଶେଷ ମୁଁ କିଛି କହୁନାହିଁ, ଗୋଟିଏ ଉଦାହରଣ ଦେବି। ଏବେ କରୋନା ଭୟ ହେଉଛି, ମହାପୁରୁଷ ମଧ୍ୟ ତାହା ମାଳିକାରେ ଲେଖିଥିଲେ। ଯେତେବେଳେ ଶେଷ ବେଳ ହେବ, ସଂହାର ଆଜ୍ଞା ଦୁଇ ପ୍ରକାର ହେବ, ଗୋଟେ ପ୍ରତ୍ୟକ୍ଷ ସଂହାର ଆଉ ଗୋଟେ ପରୋକ୍ଷ ସଂହାର। ଏ ପ୍ରତ୍ୟକ୍ଷ ସଂହାର ଏବଂ ପରୋକ୍ଷ ସଂହାର କିପରି ହେଉଛି ଆପଣମାନେ ନିଜେ ଅନୁଭବ କରନ୍ତୁ। ଲେଖିଥିଲେ ମହାପୁରୁଷ ଉଦ୍ଧବ ଚଉତିଶାରେ, ତାର ପ୍ରମାଣ ଅଛି। ଆରେ ଯେତେବେଳେ ଶେଷ ବେଳ ହେବ, ଆରେ ହେବ ଅତିଶୟ ଘୋର ମାରି ଭୟ, କି କାହା ଘର ନ ଯିବେ, ଆଉ ଶ୍ମଶାନ ମାନ ଗୃହରେ ହୋଇବ ପଡ଼ିଥିବେ ଠାବେ ଠାବେ। ଯେତେବେଳେ ଶେଷ ବେଳ ଆସିକି ପହଞ୍ଚିଯିବ, ସେତେବେଳେ ଘୋର ମାରି ଭୟ ସଂସାର ବ୍ୟାପିଯିବ, ଆଉ ଶ୍ମଶାନ ଗୃହ ସବୁ ପାଲଟିଯିବ, ମଢା ଉପରେ ମଢା ପଡ଼ିଯିବ, ଗ୍ରାମେ ଗ୍ରାମେ ବାଡ଼ି ବସନ୍ତ ଲାଗିବ, ମଢା ପରେ ମଢା ପଡ଼ିବେ ଘର, କେ ମରିବ ରଣେ କେ ମରିବ ବଣେ, ବସୁ ବସୁ ଟଳି ପଡ଼ିବେ ନର, ଶ୍ମଶାନର ଶ୍ୱାନ ଝଙ୍କାର, ରଣ ଚଣ୍ଡୀ ମାତିବେ ଭୟଙ୍କର ହେବ ମ୍ଲେଚ୍ଛ ସଂହାର। ଏଇ ପ୍ରକାର ଗୋଟେ ସଂହାର ହେବ ଆଜ୍ଞା। ଗ୍ରାମେ ଗ୍ରାମେ ବାଡ଼ି ବସନ୍ତ ଲାଗିଯିବ, ମହାମାରୀ ବ୍ୟାପିଯିବ, ଗୃହ ସବୁ ଶ୍ମଶାନରେ ପରିଣତ ହେଇଯିବ। ଏଇ ପ୍ରକାର ଗୋଟେ ସଂହାର ହବ। ଆଉ ଗୋଟେ ଆଜ୍ଞା ହବ ପରୋକ୍ଷ ସଂହାର। କିପରି ହଉଛି ମାଳିକାରେ ତାର ପ୍ରମାଣ ମଧ୍ୟ ମହାପୁରୁଷ ଅଚ୍ୟୁତ ଲେଖିଥିଲେ। ଆରେ କେ ଗଛୁ ପଡ଼ଇ, କେ ଜଳେ ବୁଡ଼ଇ, କେହୁ ଦନ୍ତ ଘାତେ ମାରି, କେ କରେ ଭେଦନା କେ କରେ କଳ୍ପନା, ପେଟେ ପଶି ଅନ୍ତ କରି, ଆଉ କାହାକୁ ଟାଣି ଡାକିବେ, କେ ଶୁଣି ମରିବେ, କାହାକୁ ନିଦ୍ରାରେ ଗ୍ରାସି, କାହାକୁ କାଳ ସ୍ୱରୂପରେ ଶୋଷିବେ, କେ ଦେଇ ମରିବ ଫାଶୀ, ଆଉ କାହାକୁ ଦୁର୍ବୁଦ୍ଧି ଦେଇ ପ୍ରତିବାଦୀ ହଣା।
ହେଉଥିବେ, ୟା ପରେ ଗ୍ରାମ ଗ୍ରାମକେ ବୁଲି କରି ଝାଡ଼ା ବାନ୍ତିରେ ନାସିବେ। କାହା ଭିତରେ ଆଜ୍ଞା ଦୁର୍ବୁଦ୍ଧି ପଶିଯିବ, ଫଳ ଦୁର୍ବଳ ପଶିଯିବ, କିଏ ଗଛରୁ ପଡି ମରିଯିବ, କିଏ ପାଣିରେ ବୁଡ଼ି ମରିଯିବ, କିଏ ନିଆଁରେ ପଡି ମରିଯିବ ଏବଂ ଏହିପରି ବିଭିନ୍ନ ଉପାୟରେ ସେ ସଂହାର ହେଇଯିବ ଆଜ୍ଞା। କିନ୍ତୁ ମହାପୁରୁଷ ଲେଖିଲେ ସଂହାର କାର୍ଯ୍ୟ ତ ହବ, ହଉଛି ଆଉ ହେଇଯାଇଛି ମଧ୍ୟ, କିନ୍ତୁ ତା ଭିତରେ କୋଉମାନେ ଇଏ ସେ ସଂହାର ସମୟରୁ ବର୍ତ୍ତିକି ରହିବେ, ମହାପୁରୁଷ ତା ମଧ୍ୟ ମାଳିକାରେ ପ୍ରମାଣ ଦେଇଛନ୍ତି। ଆରେ ଧରାଇବୁ ଖଡ୍ଗ କନକ ଦୁର୍ଗାଙ୍କୁ ଧରଣୀରେ ଖେଳୁଥିବୁ, ଆଉ ଧର୍ମ ଥିଲା ଜନ ନିଶ୍ଚୟ ବିହନ ଧରଣୀ କି ଉଶ୍ୱାସିବୁ। ମା କନକ ଦୁର୍ଗା ଚଣ୍ଡୀ ଚାମୁଣ୍ଡାଙ୍କୁ ଧରି ସଂହାର କରିବେ। ଆଉ ଏଠି ମହାପୁରୁଷ ଲେଖିଦେଲେ ସେଇ ଧର୍ମ ଥିଲା ଜନ ନିଶ୍ଚୟ ବିହନ ଧରଣୀ କି ଉଶ୍ୱାସିବୁ। ଯିଏ ସତ୍ୟ ପଥରେ ଥିବ ସେ ହିଁ କେବଳ ଏଠାରୁ ଉଦ୍ଧାର ପାଇବ। ଆଉ ସତ୍ୟ ପଥରେ ଯେ ଥିବ ତାକୁ କି କରିବେ ଦୁଷ୍ଟ ଦାନବ ଯାଇ ଫୁଲ ଆଲୋ ଯାଇ ଫୁଲ, ଯାର ବନ୍ଧୁ ଅଟେ ବାସୁଦେବ ଯାଇ ଫୁଲ। ଯିଏ ସତ୍ୟ ପଥରେ ଥିବ, ନ୍ୟାୟ ପଥରେ ଥିବ, ଧର୍ମ ପଥରେ ଥିବ, ଯିଏ ଜଗତର ନାଥ ଜଗନ୍ନାଥଙ୍କୁ ନିଜର ବନ୍ଧୁ ବୋଲି ଆପଣେଇଥିବ, ତାଙ୍କରି ଆଶ୍ରା ଧରି ଚଳିଥିବ, ସେ ହିଁ କେବଳ ଏଥିରୁ ଉପରିବ ଆଜ୍ଞା, ସେ ହିଁ କେବଳ ଏଥିରୁ ବର୍ତ୍ତିକି ରହିବ। ନହେଲେ ଏ ଯୋଉ କରୋନା ଭୟ ଆସିଛି, ଏଥିରୁ ବର୍ତ୍ତିବା ବହୁତ କଷ୍ଟ ଆଜ୍ଞା। ଏ ହେଉଛି ଆଧ୍ୟାତ୍ମିକ ଲାଇନ। ତେଣୁ ଏଇ ଆଧ୍ୟାତ୍ମିକ ଲାଇନ ଅନୁଯାୟୀ ମହାପୁରୁଷମାନେ ଲେଖିଦେଇଛନ୍ତି ଯେ ସତ୍ୟ, ନ୍ୟାୟ ଆଉ ଧର୍ମପଥରେ ଥିବ ସେ ହିଁ କେବଳ କୂଳକୁ ବିହନ ହେଇଥିବ। ମହାପୁରୁଷ ଲେଖିଥିଲେ ମଧ୍ୟ ଆର ନର ନାରୀ ଆଠ ପଦ୍ମ ରହିଥିବେ ନୂଆ ହୋଇବ ସଜନା, ଆଉ ନିତ୍ୟ ସ୍ଥଳୀ ଖେଳ ମଧ୍ୟରେ ହୋଇବ ନୟନେ ଦେଖିବ ସିନା, ଆଉ ନୂତନ ଦିଶିବ ନାମ ଆଶ୍ରିତରେ ଯେଉଁମାନେ ଥିବେ ନହେବେ ମତି ଭ୍ରମ। ଯେଉଁମାନେ ନାମକୁ ଆଶ୍ରୟ କରି ରହିଥିବେ ସେ ନର ନାରୀ ଆଠ ପଦ୍ମ, ସେଇ 16 ସହସ୍ର ଗୋପ ନାରୀ। ସତ୍ୟରେ ଥିଲେ ତପି, ତ୍ରେତୟାରେ ଥିଲେ କପି, ଦ୍ୱାପରରେ ଥିଲେ ଗୋପୀ ଏବଂ ଏ କଳି ଯୁଗରେ ହେଲେ ପ୍ରଭୁଙ୍କର ନାମକୁ ଯିଏ ସଦା ସର୍ବଦା ଜପ କରିଥାନ୍ତି ହୃଦୟ ମଧ୍ୟରେ, ଏଇମାନେ ହିଁ କେବଳ କୂଳକୁ ବିହନ ରହି ଆସିଛନ୍ତି, ଆସୁଛନ୍ତି ଏବଂ ରହିବେ ମଧ୍ୟ। ମହାପୁରୁଷ ମାଳିକାର ତାର ପ୍ରମାଣ ଦେଇଛନ୍ତି। ତେଣୁ ଏଇ ଯୋଉ ବେଳ ଆସିକି ପହଞ୍ଚି ଯାଉଛି ଆଜ୍ଞା, ଏଇ ବେଳରେ, ଏଇ ସମୟରେ କେବଳ ହରିନାମ ରୂପକ ମେଡିସିନକୁ ଯିଏ ନିଜେ ନିଜେ ଧାରଣ କରିବ, ଯିଏ ନିଜେ ବ୍ୟବହାର କରିବ, ସେ ହିଁ କେବଳ ଇଏ କରୋନା ଭୟରୁ ମୁକ୍ତି ପାଇବ ବୋଲି ମହାପୁରୁଷଙ୍କର ସିଦ୍ଧାନ୍ତ ବାଣୀ। ରାମଚରିତ ମାନସରେ ମହାପୁରୁଷ ତୁଳସୀ ଦାସ ମଧ୍ୟ ଲେଖିଛନ୍ତି। ଆରେ ଯା ସୁନାମ ଭବ ଫେସକ ହରନ ଘୋର ତ୍ରୟ ଶୂଳ, ଯା ସୁନାମ ଭବ ଫେସକ ହରନ ଘୋର ତ୍ରୟ ଶୂଳ, ସୋ କୃପାଲୁ ମୋହିତ ପରସ ଦାସ, କୃପାଲୁ ମୋହିତ ପରସ ଦାର ହବୁ ଅନୁକୂଳ। ଜୟ ଜୟ ସୀତାରାମ ବୋଲ, ଜୟ ଜୟ ସୀତାରାମ ବୋଲ, ଜୟ ଜୟ ସୀତାରାମ ବୋଲ, ଜୟ ଜୟ ସୀତାରାମ। ଯାହାର ନାମ ରୂପକ ମେଡିସିନ ଏ ଭବରୋଗକୁ ନିବାରଣ କରିପାରେ, ଯେଉଁ ପ୍ରଭୁଙ୍କ ନାମ ରୂପକ ଔଷଧ ଏ ଭବରୋଗକୁ ନିବାରଣ କରିପାରେ, ସେଇ ନାମ ରୂପକ ଔଷଧକୁ ଯିଏ ସେବନ କରୁଥିବ ସିଏ ଏ ରୋଗରୁ ମୁକ୍ତି ପାଇବ। ଏଇ ଭବରୋଗ କଣ ନା ଗୋଟେ ଜନ୍ମ, ଗୋଟେ ମୃତ୍ୟୁ ଆଉ ଗୋଟେ ଭୟ। ଏଇ ତିନି ପ୍ରକାର ରୋଗ ସଦା ସର୍ବଦା ଆମ ସମସ୍ତଙ୍କୁ ଲାଗି ରହିଛି। ତେଣୁ ଏଇ ତିନି ପ୍ରକାର ରୋଗରୁ ମୁକ୍ତି ପାଇବା ପାଇଁ ପ୍ରଭୁଙ୍କର ନାମ ରୂପକ ବଟିକାକୁ ଖାଇ ଇଏ ଭବ ସଂସାର ପାରି ହୋଇଯାଆନ୍ତୁ। ବୋଲ ଆନନ୍ଦ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।